ଗ୍ରାମୀଣ ନାଟ୍ୟ ଦିବସ ନିମନ୍ତେ ମହାସଂଘର ଆଖଡ଼ା ଆରମ୍ଭ। ବ୍ରହ୍ମପୁର, ତା. 29/7/2024 ରିଖ କଳା ଓ କଳାକାର ହୈତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ତରଫରୁ ଏକ ନାଟକ ପ୍ରଯୋଜନା ନିମନ୍ତେ ଗତକାଲିଠାରୁ ଆଖଡ଼ା ଆରମ୍ଭ ହୋଇଯାଇଛି। ଯୁଧିଷ୍ଠିର ଭଞ୍ଜ ସାମନ୍ତଙ୍କ ରଚିତ ପାରିବାରିକ ନାଟକ ଉଡ଼ିଗଲା ସାରିର ବିଧିବଦ୍ଧ ପାଣ୍ଡୁଲିପି ପୂଜନସ୍ଥାନୀୟ ପ୍ରେମନଗର ମୁଖ୍ୟ ସଡ଼କସ୍ଥିତ ଭଞ୍ଜ ମଣ୍ଡପଠାରେ ନାଟ୍ୟସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମାଙ୍କ ଦ୍ୱାରା ସମାହିତ ହୋଇଯାଇଛି। ନାଟକଟିରେ ସୁନାମଧନ୍ୟ ଅଭିନେତ୍ରୀ ଚାନ୍ଦମାମା, ଛବିରାଣୀ, ଲୁସି, ପିଙ୍କି, ରଜନୀ, ଜାହ୍ନବୀ ପଣ୍ଡା ପ୍ରମୁଖ ଅଭିନୟ କରୁଥିବା ବେଳେ ସୀମାନ୍ତ ନଟରାଜ, ଡାକ୍ତର ତିରୁପତି ସାହୁ ନିର୍ଦ୍ଦେଶନା ଦାୟିତ୍ୱ ନିର୍ବାହ କରୁଛନ୍ତି। ସଙ୍ଗୀତ ନିର୍ଦ୍ଦେଶନାରେ ରହିଛନ୍ତି ସ୍ୱର ବିବୁଧ ରମେଶ ଚନ୍ଦ୍ର ସ୍ୱାଇଁ ଏବଂ ମାଷ୍ଟର ସଞ୍ଜୟ କୁମାର ବିଷୋୟୀ। ଏହି ପାରିବାରିକ ମହିଳା ନାଟକଟି ଗ୍ରାମୀଣ ନାଟ୍ୟ ଦିବସ ଏବଂ ମହାସଂଘ ସଭାପତି ଡାକ୍ତର ତିରୁପତି ସାହୁଙ୍କ ଜନ୍ମଦିନ ପାଳନ ପରିପ୍ରେକ୍ଷୀରେ ଅଗଷ୍ଟ 8 ତାରିଖ ସନ୍ଧ୍ୟା 7 ଘଟିକା ସମୟେ ସ୍ଥାନୀୟ ଗିରି ମାର୍କେଟ ଛକ ସ୍ଥିତ ପ୍ରକାଶମ ହଲ୍ ପରିସରରେ ଅନୁଷ୍ଠିତ ହେବ ବୋଲି ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସର୍ବଶ୍ରୀ ଯୁଧିଷ୍ଠିର ଭଞ୍ଜ ସାମନ୍ତ, କଳାପ୍ରାଣ କୈଳାସ ପାଣିଗ୍ରାହୀ, ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ପ୍ରଦୀପ କୁମାର ସାହୁ, କୃଷ୍ଣପ୍ରସାଦ ସାବତ, ଶ୍ରୁତି ସ୍ୱାଧୀନ ସାବତ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଭଲ ପାଇବା ଶାଶ୍ୱତ, ନିର୍ବିକାର ଏବଂ ନିଷ୍କାମ ଚିତ୍ତରେ ଭଗବାନଙ୍କୁ ଭଲ ପାଇଲେ
ଏବଂ ନିଷ୍କାମ ଚିତ୍ତରେ ଭଗବାନଙ୍କୁ ଭଲ ପାଇଲେ
ଭଗବାନ ଭକ୍ତ ଉପରେ ପ୍ରସନ୍ନ ହୁଅନ୍ତି।
ଭଗବାନ ଭକ୍ତ ଉପରେ ପ୍ରସନ୍ନ।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
କହିଲ ଏଇ ସସ୍ମିତା, ଏ ଭଲ ପାଇବା, ଏ ଭଗବାନ ଏସବୁ କଣ କହୁଛୁ?
କହିଲ ଏ ସସ୍ମିତା, ଆରେ ଇ ଭଲ ପାଇବା, ଏ ଭଗବାନ ଏସବୁ କଣ କହୁଛୁ?
ହୃଦୟ ମନ୍ଦିରରେ ସ୍ଥାନ ଦେଇଅଛି ତତେ ମୁଁ ଗୋ ପ୍ରିୟତମା।
ହୃଦୟ ମନ୍ଦିରରେ ସ୍ଥାନ ଦେଇଛି ତତେ ଲୋ ପ୍ରିୟତମା।
ତୁ ଯଦି କାୟା ମୁଁ ତୋର ଛାୟା।
ତୁ ଯଦି କାୟା ମୁଁ ତୋର ଛାୟା।
ତୁମେ କହି ମୁଁ ଚନ୍ଦ୍ରମା।
ତମେ କହି ମୁଁ ହଉଛି ଚନ୍ଦ୍ରମା।
ଓମ୍ ଶାନ୍ତି। ଏଇ ତ। ଏ ମଝିରେ ଝିଅକୁ ଫୋନ କରିବୁ, ବଡ଼ ଝିଅ ବାହାରି
ମା
ମାଲୋ ଏମିତି କାଲି
ମା ଶାରଳା ଦେବୀ ଧୀମହି ତନ୍ନ ଦେବୀ ପ୍ରଚୋଦୟାତ୍।
ଆସି ବାବାଙ୍କ
ଓମ୍।
ତୁନି ଦେଖିଲେ ଏମିତି ପରିସ୍ଥିତି ଅଛି, ଅନାମିକା ମାନେ ତାହା ସେ ସବୁବେଳେ ଝିଅ, ଗୋଟେ ଝିଅ ସବୁ ଓମ୍ ଶାନ୍ତି ଓମ୍ ଶାନ୍ତି ବୋଲିକି ସିଏ ମାନେ ଅନ୍ୟ ଜଣକୁ ଭଲ ପାଇ ସେ ବୁଲୁଛି, ଆଉ ଜଣେ ଏମିତି ଘରର ଅବସ୍ଥା ଶୋଚନୀୟ, ଆଉ ପଇସା ଥିଲେ 2000 3000 ଧରିକି ତୁ ଆସିବୁ କାଲି ବାବାଙ୍କ କାର୍ଯ୍ୟ, କିନ୍ତୁ ଜଣେ ଆସିବୁ, ଏକା ଆସିବୁ। ସେ ମହାପ୍ରଭୁଙ୍କ କଥା ସେ ଯିଏ ଓମ୍ ଶାନ୍ତିରେ ମିଶିଛି ତାକୁ ଜଣେ ଭଲ ପାଉଛି।
ସିଏ କୋଉଠାର? ଯିଏ ଭଲ ପାଏ ଲୋକଟା ସିଏ କୋଉଠାର?
ସେ ତାଙ୍କର ଗୋଟେ ଝିଅଟି ପରା।
ସିଏ ତ ଝିଅଟା, ସେ ମୋ କ୍ୟାରେକ୍ଟରଟା।
ତମର କ୍ୟାରେକ୍ଟର ଗୁଡ଼ା ତମେ ତାକୁ ଭଲ ପାଉଛ ବାହା ହେବା ପାଇଁ। ସେ କଣ ଭଲ ପାଉଛି ବୋଲି ସେ କହୁଛୁ ଭଲ ପାଉଛି। ଭଲ ପାଇବା କଥା ମଣିଷର ପରମ ଭଲ ପାଇଲେ ସିଏ ଆଧ୍ୟାତ୍ମିକ ଦିଗରେ, ତମେ ତାକୁ ଭଲ ପାଇ ଲଭ୍ କରି ଗଲେ ସେ ମହାପ୍ରଭୁଙ୍କ ପାଇଁ ବୋଲି ସେ ସବୁ କହୁଛୁ। ଓମ୍ ଶାନ୍ତି। ଆମର କମେଡ଼ିଆନ ଡାଇଲଗ ଗୁଡ଼ାକ ଅଛି। ଶେଷରେ ଇଏ ମା ଏମାନଙ୍କର ଇଏ ଦେଖିକି ସହି ନ ପାରିକି ବାବାଙ୍କର କାର୍ଯ୍ୟ ଆଉ ଶ୍ରାଦ୍ଧ କାର୍ଯ୍ୟ ପାଖରେ ପଡ଼ିଲା, ବର୍ଷ ପଡ଼ିଲା, ହାତେ ପଇସା ପତ୍ର ନାହିଁ। ସେ ଅନାମିକା ଝିଅଟା ଚଣ୍ଡୀଟା, ଯିଏ ଅଙ୍ଗନବାଡ଼ିରେ
ଯା ବୀଣା ବରଦଣ୍ଡ ମଣ୍ଡିତ ଯା ଶୁକ୍ଳ ପଦ୍ମାସନ ଯା ଦେବୀ ଦେବୀ ବନ୍ଦିତା।
ପଇସା ମୁଁ ଜଣେ ଅଛି ବି ଦେବା ପାଇଁ ଘରେ ମହାପ୍ରଭୁ ସବୁବେଳେ ଏମିତିରେ ଶ୍ରାଦ୍ଧ କାମ କରିବା ପାଇଁ ମାଆକୁ ପଇସା ଦବନି।